ଢେଙ୍କାନାଳ କମଳାଙ୍ଗରେ 7 ହାତୀ ମୃତ୍ୟୁ ଘଟଣା। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ତଦନ୍ତ ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗତକାଲି ବିଦ୍ୟୁତ୍ ସଂସ୍ପର୍ଶରେ ଯାଇଥିଲା ଜୀବନ। ବାଘୁଣୀ ଆତଙ୍କ ପରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଭ୍ୟାନ୍ ଜାଳିଦେବା ଘଟଣା। ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଭାଗୀରଥୀ ପ୍ରଧାନ ଗିରଫ। ସେପଟେ ସୁନ୍ଦରୀକୁ କାବୁ କରିବାକୁ ଆସୁଛନ୍ତି ଦୁଇ ଜଣିଆ ଏକ୍ସପର୍ଟ ଟିମ୍। ଆଜି ସରୁଛି ଅଭିଜିତ ଆର୍ ମିତ୍ରଙ୍କ ରିମାଣ୍ଡ ଅବଧି। ଦିନ 2ଟା ପରେ କୋଣାର୍କ ଜେଏମ୍ଏଫ୍ସିରେ କରାଯିବ ହାଜର। 48 ଘଣ୍ଟିଆ ରିମାଣ୍ଡରେ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି କୋଣାର୍କ ପୋଲିସ। ଛତିଶଗଡ଼ରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣା, ଶହୀଦ ଯବାନଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଓଡ଼ିଶାରେ ପହଞ୍ଚିଲା କେନ୍ଦୁଝରର ଶହୀଦଙ୍କ ମୃତଦେହ। ଗାଁରେ ଶୋକାକୁଳ ପରିବେଶ। ଆସନ୍ତାକାଲି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ। ଏବଂ ଆସନ୍ତା 31ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ। ଦେଶ ପାଇଁ ସମର୍ପିତ ହେବ Statue of Unity. Run for ୟୁନିଟିରେ ଯୋଗଦେବାକୁ ମନ୍ କି ବାତ୍ରେ ଆହ୍ୱାନ କଲେ ପ୍ରଧାନମନ୍ତ୍ରୀ ମୋଦି।